କୋରାପୁଟ ଜୟପୁରରେ ଆୟୋଜିତ ହୋଇଛି ଦ୍ୱିତୀୟ ପଥ ଉତ୍ସବ। ସହରର ବାଙ୍କମଠଠାରୁ ରାଜନଗର ଛକ ଯାଏ ଏହି ପଥ ଉତ୍ସବ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ଅନେକ କଳାକାର ଓ ବ୍ୟକ୍ତି ଅଂଶଗ୍ରହଣ କରି ନିଜର ଲୁକ୍କାୟିତ ପ୍ରତିଭା ଦେଖାଇଛନ୍ତି। ଭାଇଚାରା ଓ ଜନସମ୍ପର୍କ ବଢ଼ାଇବା ଲାଗି ଜିଲ୍ଲା ପ୍ରଶାସନ ଏହି ପଥ ଉତ୍ସବର ଆୟୋଜନ କରିଛି।
ରାଜନୀତିରେ ଉଷ୍ମତା ଲାଗି ରହିଥିଲା ବେଳେ ଜୟପୁର ସହର କୁହାଯାଉଥିବା ଭାଇଚାରାର ସହରରେ ପାଳନ ହେଉଛି ପ୍ରଥମ ଉତ୍ସବ। ଶୀତୁଆ ପାଗରେ ସକାଳୁ ସକାଳୁ ଏହି ଉତ୍ସବ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଏଠିକାର ଚିତ୍ର ଦେଖାଇବା ପାଇଁ। ଜୟପୁର ସହରର ବାଙ୍କ ମଠଠାରୁ ରାଜାନଗର ଛକ, ଯାହାକି ମୁଖ୍ୟ ରାସ୍ତାରେ ପ୍ରତିଦିନ ଚାଲୁଥିଲା ଗାଡ଼ି, ସେଇ ଜାଗାରେ ପାଳନ ହେଉଛି ପ୍ରଥମ ଉତ୍ସବ। ବିଭିନ୍ନ ସ୍କୁଲର ପ୍ରତିଯୋଗୀମାନେ ବିଭିନ୍ନ ପ୍ରକାର ଭେଷରେ ସେମାନେ ଏଠାରେ ନିଜର ପ୍ରତିଭାକୁ ପରିବେଷଣ କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଲାଗି ରହିଛି। କିଏ ତ ଲେଖିଛି ଅଖଣ୍ଡ ଭାରତ ବିଭିନ୍ନତାରେ ଏକତା, ତ କିଏ ବିଭିନ୍ନ ପ୍ରକାର ବେଶରେ ରହିଥିବା ଦେଖିବାକୁ ମିଳୁଛି। ନିହାତି ଭାବରେ ଆମେ କହିପାରିବା ଏଇ ଭାଇଚାରାର ସହରରେ ଏଭଳି ଉତ୍ସବ ଲୋକଙ୍କ ପାଇଁ ଏକ ନୂଆ ଆନନ୍ଦ ଭରି ଦେଇଥିଲା ବେଳେ ଏହାକୁ ଅନେକ ଦିନରୁ ଅପେକ୍ଷା କରିଥିବା କଥା ଶୁଣିବାକୁ ମିଳୁଛି। ନିହାତି ରୂପରେ ଏଇ ଯୋଉ ପ୍ରତିଯୋଗୀ ମାନେ ଯାହାକି ସେମାନଙ୍କ ପ୍ରତିଭାକୁ ଲୋକଙ୍କ ସାମ୍ନାରେ ଆଣିବା ପାଇଁ ଅନେକ ଦିନ ଅପେକ୍ଷା କରିଥିଲେ, ଆଜି ଏ ସୁଯୋଗ ମିଳିଛି। ଆମ ସହିତ ଅନେକ ପ୍ରତିଯୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କ ପାଖରୁ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା କିଭଳି ରହିଛି, କଣ କହୁଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ଗୋଟେ ଝିଅ ଅଛି। ମା, ତୁ କଣ ବେଶ ନେଇକି ଆଜି ଏ ପ୍ରତିଯୋଗିତାରେ ଭାଗ ନେଇଛୁ, କଣ କହିବୁ, କିଭଳି ଦେଖିବୁ?
ମୁଁ ଓଡ଼ିଆ ବୋହୂ ହେଇକି ପ୍ରତିଯୋଗିତାରେ ଭାଗ ନେଇଛି।
କଣ ଦେଖିବ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। କାହିଁକି ବୋଲେ ଆମେ ସବୁ ଭାରତ ମାତାର ଅମୃତ ସନ୍ତାନ। ଆଜି ଆମେ ଅନେକ ଦେଶର ବେଶଭୂଷା ଅଲଗା ଅଲଗା ହେଲେ କଣ ହେଲା, ସମସ୍ତଙ୍କ ମନ ଏକା। ଭାଷା ଅଲଗା ହେଲେ କଣ ହେଲା, ସମସ୍ତେ ଆମେ ଭାରତ ମାତାର ସନ୍ତାନ, ଭାରତ ମାତାର ସନ୍ତାନ। ଆମେ ଆଜି ସମସ୍ତେ ଏକାଠି ହେଇଛୁ, ସେଥିଲାଗି ମତେ ଆଜି ବହୁତ ଖୁସି ଲାଗୁଛି।
ନିହାତି ରୂପେ ଯେମିତି ଆପଣ ଶୁଣୁଥିଲେ ଯେ ଛୋଟ ପିଲାଙ୍କ ଠାରୁ କିଭଳି ଆନନ୍ଦ ଅନୁଭବ କରୁଛନ୍ତି। ଆମ ସହିତ ଅନେକ ଛୋଟରୁ ବଡ଼ ପର୍ଯ୍ୟନ୍ତ ଅନେକ ସବୁ ଭାଇଚାରା ସହର ଜୟପୁରରେ ସବୁ ଏକଜୁଟ ହେଇଛନ୍ତି। ଆସନ୍ତୁ ସେମାନଙ୍କର ନିହାତି ରୂପେ ଆମେ ପ୍ରତିକ୍ରିୟା ନେବା। କଣ କହିବେ ସାର୍, କିଭଳି ଦେଖୁଛନ୍ତି ଆଜି ଜୟପୁର ସହର ଯୋଉ ପ୍ରଥମ ଉତ୍ସବ ପାଳନ ହଉଛି, କଣ କହିବେ, କେମିତି ଲାଗୁଛି?
ବହୁତ ସୁନ୍ଦର। ଆଉ ହସିବାର ଉଦ୍ଦେଶ୍ୟ ହଉଛି ଜନତାକୁ ସମସ୍ତଙ୍କୁ ହସେଇବା। ହସିଲେ କଣ ହବ, a great pleasure mentally, physically, everything ବି ଆମେ ପାଇବା। ସେଥିପାଇଁ
ଏଇ ଯୋଉ ଜୟପୁର ସହର ଆମେ କଥା କହୁଛେ, ଏଇ ଜାଗାରେ ବର୍ତ୍ତମାନ ଯୋଉ ପ୍ରଥମ ଉତ୍ସବଟା କିଭଳି ଦେଖୁଛନ୍ତି, ଲୋକଙ୍କ ପାଇଁ କେତେ ଏଇଟା ଆପଣାରେ?
ହଁ, ନିଶ୍ଚିତ ଭାବେ ଏଇଟା ଆଗ୍ରହର କଥା। ସକାଳ ହେଇଛି, ଲୋକେ ଏନ୍ଜୟ କରୁଛନ୍ତି, ୟାଠୁ ଆଉ କଣ ପାଇପାରିବା ଆମେ?
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ଛୋଟରୁ ବଡ଼ ସମସ୍ତେ ଏଇ ପଥ ଉତ୍ସବରେ ମସଗୁଲ ରହିଛନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ଏବେ ଏଠି ଉପସ୍ଥିତ ଥିବା କିଛି ଜନସାଧାରଣ ଅଛନ୍ତି ଆପଣଙ୍କ ସହିତ। କଣ କେମିତି ଲାଗୁଛି, ଆପଣମାନେ କେତେବେଳୁ ଆସିଲେ, କେମିତି କିଏ ଭାଗ ନେଉଛି ନା ଆପଣମାନେ ଏଇଠି ସବୁ ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଏଭଳି କାର୍ଯ୍ୟକ୍ରମ ତ ଆଗରୁ ଆମ ସହରରେ ବି ହଉନଥିଲା। ଏବେ ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଯାହାଦ୍ୱାରା କି ଜନସମ୍ପର୍କ ବି ବୃଦ୍ଧି ପାଉଛି, ଭାଇଚାରା ବୃଦ୍ଧି ପାଉଛି, ଆଉ ବିଭିନ୍ନ ମାନେ ଯୋଉ କାର୍ଯ୍ୟକଳାପ ଆଉ ବିଭିନ୍ନ ଯୋଉ ପ୍ରତିଭା ଗୁଡାକ ଲୁଚି ଯାଉଥିଲା, ସେ ପ୍ରତିଭା ଗୁଡାକ ଏଠି ଦେଖିବା ପାଇଁ ମିଳୁଛି। ବହୁତ କାର୍ଯ୍ୟକ୍ରମ ଏଠି ଚାଲୁଛି ଆଉ ସକାଳୁ ଆସିକି ବହୁତ ଖୁସି ଲାଗୁଛି। ଆଉ ବିଭିନ୍ନତା ମଧ୍ୟରେ ଏକତା ମଧ୍ୟରୁ ମୋ ଝିଅ ଆସିକି ପାର୍ଟିସିପେଟ କରିଛି କାଶ୍ମୀରୀ ଗର୍ଲ ହେଇକି।
ଏଭଳି କାର୍ଯ୍ୟକ୍ରମ ଆଗକୁ ବି ଲାଗୁ ରହିଲା?
ହଁ, ଏଭଳି କାର୍ଯ୍ୟକ୍ରମ ଲାଗୁ ରହିଲେ ହୁଏତ ମାନେ ଏଇ ଜନସମ୍ପର୍କଟା ବୃଦ୍ଧି ପାଇବ ଆଉ ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳିବ, ଯୋଉ ଗୁଡାକ କି ମାନେ ଲୁଚି ଲୁଚି ଯାଉଛି।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ବିଭିନ୍ନତା ଭିତରେ ଏକତା, ଭାଇଚାରାର ସହର ଜୟପୁର ଏହି ପ୍ରଥମ ଉତ୍ସବ ସମସ୍ତଙ୍କ ପାଇଁ ଆଣିଛି ଆନନ୍ଦ। ଆଗକୁ ମଧ୍ୟ ଏଭଳି ଉତ୍ସବ ଜାରି ରହୁ, ଏହା ହିଁ କରିଛନ୍ତି ଏଠିକାର ଅଞ୍ଚଳବାସୀ। ଜୟପୁର କ୍ୟାମେରା ପର୍ସନ ସତୀ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।